ଏସବୁ ସଜବାଜ କାହା ପାଇଁ?
ଆମ ଶଳାଙ୍କ ପାଇଁ, ମୋ ଭାଇ ପାଇଁ ତ ନୁହେଁ।
ଦେଖିପାରୁଥିବେ ଆମର ଘରର କୁଇନ୍।
ହଉ, ତମେ ଯାଅ, ମନ୍ଦିର ଯାଅ, ବୁଲିକି ଆସ। ଓହୋ।
ଗୁଡୁନି।
ଗାର୍ଲଫ୍ରେଣ୍ଡ ନା ବୟଫ୍ରେଣ୍ଡ?
ଏ ମୋ ଗୁଡୁନି ଆସିବ ପାଖରେ ପହଞ୍ଚିଲା।
ଓହୋ, ହଉ ହଉ। ହଉ, ତାହେଲେ ଯାଅ ତମେ। ଆଉ ସେ ଫୋନ ଉଠଉନାହାନ୍ତି ତ, ମୁଁ କହିନି ମାଉସୀ କତିରେ। ଓହୋ। ହଉ, ଫୋନ କଲେ। ହରେ କୃଷ୍ଣ।
ସୁନୁ, ସେ କିଏ ମାମା? ଆଉଥରେ କହିଦିଅ, ଆଉଥରେ। ସେ କିଏ ମାମା?
କୃଷ୍ଣ।
ସୁନୁ।
ହରେ କୃଷ୍ଣ। ଫାଙ୍କା ହେଲେନି ନା?
ସେ କିଏ ରେ?
ଫାଙ୍କା ହେଲେନି ନା?
ଦେଖୁଥିବେ, ବର୍ତ୍ତମାନ ସିନି ସଜବାଜ ହେଇକି ପୁରା ବାହାରି ପଡ଼ିଲେଣି। ପୁରା ରାଣୀ ଭଳି ଦେଖାଯାଉଛନ୍ତି ସିନି ଆଜି, କୁଇନ୍ ସିନି ପୁରା ଏକଦମ। ଓ ମାଇ ଗଡ୍, କୁଆଡ଼େ ବାହାରିଛନ୍ତି ଆପଣ? ମାର୍କେଟ ଯାଉଛନ୍ତି ଆପଣ? କ'ଣ ପାଇଁ ଯାଉଛନ୍ତି?
ସାବିତ୍ରୀ ଆସିଲାଣି, ଜାଣିପାରୁନ?
ଓ ମାଇ ଗଡ୍, ସତ୍ୟବାନ ହେଇକି ମୁଁ ପଚାରୁଛି। ଆଜି ଯିବା, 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 ଯିବା।
ମାର୍କେଟିଂ।
ମାର୍କେଟିଂ ଯିବା ସାବିତ୍ରୀ ପାଇଁ।
ଡାଇରେକ୍ଟ ମାନେ ଗୋ ଟୁ ହଉଛି ଭଦ୍ରକ।
ତ ଭଦ୍ରକ ଯିବେ ଆପଣ? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ବ୍ଲଗ୍ସକୁ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଆଁ, ଆଉ ଥରେ ବେଲ୍ ଆଇକନ୍ରେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜମା ବି ସ୍କିପ୍ କରିବେନି, ବହୁତ ମଜାଦାର ବ୍ଲଗ୍ସ। ତେବେ ଆସନ୍ତୁ, ମୋ ଗୁଡଲୁ ଅଛି ପଛରେ, ଦେଖିପାରୁଛନ୍ତି ମୋ ଗୁଡଲୁ, ମୋ ସୁନୁ। ଆଚ୍ଛା, ଆଉ କ'ଣ ସୁନୁ କହୁଛ? ବେଲ୍ ଆଇକନ୍ରେ ଦବେଇ ଦିଅନ୍ତୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଆମେ ଷ୍ଟାର୍ଟ କରିବା। ଛେଳିଙ୍କୁ ଡାକିଦିଅ, ଛେଳି ଆସ। ସେ ଛେଳି ସହିତ ଖେଳ ମାମା। ଗୁଡଲି, ଛେଳି ସହିତ ଖେଳ। କେମିତି ଲାଗୁଛି ମାମା? କେତେ ସୁନ୍ଦର ଲାଗୁଛି। ମୋ ଗୁଡଲୁ ଯାଇଛି ଛେଳି ପାଖକୁ। କୁଆଡ଼େ ଆସିଥିଲ ଜେଜେମାଙ୍କ ସାଙ୍ଗରେ? ମୋବାଇଲର କାଠି ପୁରଉଛ? କ'ଣ ପାଇଁ ମାମା? ହଁ।
କୁକୁର କାହିଁଲୋ? ଏଇ ନେଲେ କୁକୁର। ଚାଲି ଚାଲି ଯାଉଛି। ତୁମେ ଯିବ ନା? ବସିଛ? ହାଇ କହିଦିଅ ତାହେଲେ, ଖାଲି ବସିନେ ହବନି ମାମା। କହିଦିଅ ହାଇ ଆମ ଚ୍ୟାନେଲକୁ କହିଦିଅ। ହଁ, କହିଦିଅ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ। ହେଇଲୋ, ମୋ ଉପରେ ଆମ୍ବ ଗୋଟେ ଖସିଲା। ମୋ ଗୁଡଲି ବର୍ତ୍ତମାନ ଦୁଇଟା ଆମ୍ବ ନେଇକି ଆସିଲା, ଏଇ ପଡ଼ିଯାଇଛି। ଦେଖିଦେବା ଟିକେ ସଫେଦା କେମିତି ଆମର ବିଛା ହଉଛି। ସୁନୁ, ତମକୁ କିଏ ଧରିଛନ୍ତି ରେ? ମାମୁଁ ଧରିଛନ୍ତି। ଆମ ମିଟୁ କାହିଁଲେ ମାମା? ଏଇଲୋ ଆମ ମିଟୁ।
ମିଟୁ।
ହଁ, ହାଇ ଗୋଟେ ଖାଇଦେଲାଣି, ଖଣ୍ଡିଆ କରିଦେଲାଣି ସଫେଦା ଗୋଟେ ଖଣ୍ଡିଆ। ହାଇ ଛେକୁଆଙ୍କୁ ଦେଇଦେ, ସେ ଖାଇଦେବେ। ମା ଏସବୁ ସଫେଦା ବିଛଉଛନ୍ତି। ଘରେ ବର୍ତ୍ତମାନ ବିଲେଇ ପଶିଲାଣି। ଦେଖୁଥିବେ ଭିଉଅର୍ସ, ମୋ ମା କେମିତି ସଫେଦା, ଆମ ବାଡ଼ି ସଫେଦା ଏଇ ଠିଆ ହେଇକି ବିଛେଇ ପକଉଛନ୍ତି। ସିନି, ଆପଣ ଆସନ୍ତୁ ଏପଟେ, ଆସିକି ଟିକେ ହେଲ୍ପ କରନ୍ତୁ। ମାନେ ଆପଣ ଟିକେ ଆସିକି।
ବାପା, କେଟା ବଡ ଦେଖ ମତେ। ବିଲେଇ ଖାଇଲାଣି ସେ ମୁଁ କହୁଛି।
ବର୍ତ୍ତମାନ
ଗେଲି ଚଢିଯିବ ନା ଗଛକୁ? ହଁ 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 ଗେଲି ଚଢିଯିବ ଗଛ, ଗଛ ଚଢିଯିବ, ଗଛ ଚଢିଯିବ। ଗେଲି ଆମର ଗଛ ଚଢିଯିବ, ସଫଟା ବିଛେଇଦବ ବଟ।
ମାମା, ଗଛ ଚଢ଼ିବ ନା? ଆଁ?
ଚଢିବନି।
ହଁ, ଚଢ଼ିବନି, ପଡ଼ିଯିବ ମାମା। ଆଁ ଏ ବାବା, ସିନି ଗଛ ଚଢ଼ି ବିଛଉନୁ ନା ସଫେଦା? ସିନି, ଗଛ ଚଢ଼ୁନୁ।
ହଁ, ଚଢି ଶିଖିନି।
ଦେଖ।
ବିଛାନ୍ତୁ, ବିଛାନ୍ତୁ, ଦେଖିବା କ'ଣ ବିଛଉଛନ୍ତି ଦେଖିବା।
ଦେଖ।
ନା ନା, ଦିଅ ତ।
ମୁହଁଟା ଢାଙ୍କୁଡ଼ି ଦିଅନ୍ତୁ, ମୁହଁରେ ଖରା ପଡ଼ିଯିବ।
ତମେ ଏତେ ବଡ ଲୋକ ତ ବିଶ୍ୱାସ। ଚାଲୁ ଜାଣି ବୁଲି ବୁଲୁଛନ୍ତି।
ସିନି ବର୍ତ୍ତମାନ ରେଡ଼ି କରୁଛନ୍ତି। ବାବାଲୁ। ସିନି ବର୍ତ୍ତମାନ କେତେ ସୁନ୍ଦର ରେଡ଼ି କରୁଛନ୍ତି। ସିନି ରାଣୀ ହାତୀ।
ହାତୀ ନା।
ସିନି ରାଣୀ ହାତୀ ଟାଇଟେଲ ନୁହେଁ, ବାରିକ। ବର୍ତ୍ତମାନ
ରଖିଛ ନା ତାଟିଆରେ?
ଏତେ ସବୁ ସଜବାଜ କ'ଣ ପାଇଁ କରୁଛନ୍ତି ଟିକେ ଦେଖିଦେବା ସିନିକୁ।
ସର୍ଟ କିନା ମାଡ଼ି।
କିଛି ବି କୁହ ମ୍ୟାଡ଼ାମ୍। ମୋ ମା ତାର ପାନ ବସେଇ ଭାଙ୍ଗିଲାଣି। ଏ ବାବା, ନମ୍ବର ୱାନ୍ ପାନ। ଆପଣମାନେ ଚାହିଁଲେ ଉମା ମାଆକୁ ମୋର କଲ୍ କରିକି କହିପାରନ୍ତି ପାନ ଭାଙ୍ଗିବା ପାଇଁ। ସେ କିଛି ପଇସା ନେବନି, କିନ୍ତୁ ପାନ ଭାଙ୍ଗି ଦେଇକି ଆସିବେ। ପାଟିରୁ ଛାଡ଼ିବନି ସେ ପାନ, ଖାଇଦେବେ ଲୋକ, ପାଟିରୁ ଛାଡ଼ିବନି। ଏକଦମ ସୁନ୍ଦର ପାନ। ଭାଇଙ୍କ ପାଇଁ ବର୍ତ୍ତମାନ ସଜା ହେଇଗଲା। ସବୁ ନୂଆ ନୂଆ ପ୍ୟାଟର୍ନର ସଜା ହେଇଛି, ସିନି ସଜେଇଛନ୍ତି। ଓ ମାଇ ଗଡ୍, ଡବା ମେଞ୍ଚେ ଧରି ଚାଲିଛନ୍ତି।
ଡବାରେ କିଛି ଅଛି ନା ଖାଲି ଡବା ଧରି ଚାଲିଛନ୍ତି?
ଏଥିରେ କାଟନ ହେଇଯିବ, ତାପରେ
ସିନି ବର୍ତ୍ତମାନ ବସି ପଇଲେ, ବସିକି ଏ କ'ଣ ଖସ ଖସ କଲେଣି ଲୋ ବାବା।
ଏଇଗୁଡ଼ା ଅଛି, ଏଇଗୁଡ଼ା ହଉଛି।
କଦଳୀ ଛଡ଼େଇ ଚାଲିଛନ୍ତି। କଦଳୀ ଛଡ଼ା ଆପଣଙ୍କୁ ଆସେ ନା?
ନା।
ହଁ।
ମୁଁ ସେଥିପାଇଁ ଛଡ଼େଇ ପାରୁନି। ଏଇଟା କିଏ ଛଡ଼େଇଲା?
ହଉ। ଖେଳାଳି ନା କିଏ କିଏ ଖେଳିବେ ତାସ? ମୋ କହିବା କଥା, ମୁଁ ଖେଳିବି, ଆଉ କିଏ ଖେଳିବେ?
ଲୁଡୁର ଖେଳ ମାନେ
ତମେ ତାସର ବାପାଙ୍କୁ ପାରିବନି, ବୁଝିପାରିଲ? ହେବି ଖାଇବା।
ହଁ, ହେଲା।
ହଁ।
ମାନେ
ମାନେ ଶ୍ୱଶୁର ଜୋଇଁଙ୍କର କମ୍ପିଟିସନ ହେନେ ଜୋଇଁ ଠୁସ୍।
କଣ ଜଏଣ୍ଟ ହଉଛି?
ଆଉ
ପାଗଳ କିଆ? ମାନେ ଆଉ କିଏ ଖେଳିବେ ଆମ ସାଙ୍ଗେ ତାସ?
ଆମର ସେଇ ଯୋଉ ଏରିଆଟା ତାସର ହଉଛି ଭରପୁର।
ମାନେ ପାଟିରେ ଖେଳିବେ ତ?
ପାଟିଆ।
ହଁ, ଆଉ ଖେଳିବେନି କଣ ଦେଖିବେ ନା?
ବଡ ବଡ ପାଟିଆ, ଇଏ ଛୋଟ ପାଟିଆ ନୁହେଁ।
ବଡ ବଡ ପାଟି ମାନେ ବାଜି ଲଗେଇ ନା?
ମାନେ ଯେମିତି କୋଣାର୍କ, ଏଇ ତୁଳସୀ, ଯାତ୍ରା ସମ୍ରାଟ, ସେମିତି ପାଟିଆ।
କଣ? ସେଇଭଳିଆ ପାଟିଆ।
ବାସ୍ ବାସ୍।
ଆଉ ଇଏ ଦଳା, ଏଇ ମା ଶକ୍ତିମୟୀ, ଏଭଳିଆ ପାଟି ନୁହେଁ।
ନା, ଏଭଳିଆ ପାଟିଆର କମ ମିଳେ।
ହଁ, ମୁଁ ତ ଶିବାନୀ ପାଟି।
ମାଳି।
ଶିବ ଯୋଉ ସାତ ଭଉଣୀର ସେଭଳିଆ ପାଟି ନାହାନ୍ତି, ଯୋଉ ମାଳି ପାଟି।
ନା ନା, ସେ କୋଣାର୍କ ତୁଳସୀ ହେଲେ ସେ ତାଙ୍କୁ କିଏ ଦେଖୁଛି ମ? ଶିବାନୀ ନାଟକ ପକେଇବ ସେଠି, କୋଣାର୍କ ତୁଳସୀ ଯିବେନି ଦେଖିତେ ଲୋକ। ଶିବାନୀ ଶିବାନୀ, ବୁଝିଗଲା? ତେଣୁକରି କି ନା ପାଟିଆରେ କିଏ କିଏ ଖେଳିବେ କହ?
ସିଏ ସେଇଥିପାଇଁ ଯାଉନାହାନ୍ତି, ବୁଝିପାରିଲୁ? ମାନେ କାଳେ ହାରିଯିବେ, ମାନେ ପ୍ରଘଟ ହେଇଯିବେ।
ପାଗଲ ହେଲି କ୍ୟାରେ?
ହଁ, ପାଗଳ ହେଇକିଆ।
ଶୁଣୁ, ଆମକୁ କଣ କହିଲା?
ମୁଁ ଯାଉନି କଣ ପାଇଁ ନା ମୁଁ ଗନେ
କଣ କହିଲା? ସରମରା।
ହଁ, ତୀର ମରା।
ସର ମରା, ସର ମାରି ପଲଟି କରିଦେଲୁ।
ଆରେ ଗୋଟେ ବାଜି ହରେଇ ଦେନି, ତାପରେ ବହୁତ କଲବଲ ହେଇଥିଲେ ମଝିରେ, ଭାରି କଷ୍ଟ ଦେଇଥିଲି।
ହଁ,
ନା ନା, ସେଟା ନୂଆ ଶିଖିକି ବି ତମକୁ ହରେଇଲେ।
ହଁ, ହେଲା ହେଲା, ହଉ ଠିକ ଅଛି।
ପଲଟି କରିଦେଲୁ।
ମୁଁ ବି ଟିକେ ଇଏ ନିକା ନା, ଶ୍ୱଶୁର ଟିକେ ଆସି ଶଳା ଘରେ ଦେନେ ଗୋଟେ କଥା
ହଁ
ହଁ,
ଆଉ ଖାଇବେନି ପିଇବେନି ବେତାଳିଆ ନା।
ହଁ, ମାନେ ନିଜ ଆଡ଼ିକି ଆସିନେ ବା ସେଇ ବୁଲେଇବା କଥାଟା।
ନା ନା, ତାସ ଯଦି ଖେଳେ କିଏ କିଏ ଖେଳେ କୁହ? କାଲି ସାହାଣୀ ମରିଗଲା, ଅଧା ମରିଗଲା କାଲି।
କିଏ କିଏ କଲେ?
ହାରିଗଲା।
କିଏ କିଏ କଲେ?
ଆମେ ଅଲଗା, ସେ ସାହାଣୀ ଆଉ ଜଣେ ପୁରା କାନ୍ଦିଲା। ସେଦିନ ଗୋଟେ ନେଇ ଆଇଲା ଗୋଟେ ପଥରଟେ, କହିଲା ଘଷିବ ବୋଲି। ଦେଖିଲା ବେଳକୁ ସେ ପଥରଟା ମୁଁ ତୁ ରକ୍ତା ନିଜେ ଘଷି ହବୁ।
ଆମର ଯୋଉ ଲୁଡୁ ଥିଲା, ଲୁଡୁ ଖେଳ ହଉଥିଲା, ଲୁଡୁ ପଟା ଦି ତିନି ଥର ଚିରି ଦେଲେ।
କାହିଁକି ରାଗି? ତାସଟା ଗଲେ କିଏ କିଏ ଖେଳିବେ, ମୋର ସେଇଟା କଥା ପଡିଛି।
ତମ ପାଟିଆ ଚିହ୍ନ, ପାଟିଆରେ ଗନେ ଚିହ୍ନିବ।
ହଁ, ଅଛି ବା, ତମେ କଣ ଜାଣିଛ ନା?
ପାଟିଆରେ ଭଲ ପାଟିଆରେ ଅଛନ୍ତି ନା? ମୁଁ ଦେଖିନି, ଜାଣିନି ଅବଶ୍ୟ।
ପୁରା ବଢିଆ ପାଟିଆରି। ହଁ,
ଦଦରା ପାଟିଆରି ନା ଲାଭ କିଛି ହବନି ମତେ।
ଏମିତି ପାଟିଆରି ଯେ ତମେ ଗୋଟେ ଦିନ ତାସ
ପାଟିଆର ଗଣ୍ଡଗୋଳ ହେଇଯିବ ଏଠି। ସେ ଯାତ୍ରା ଯେମିତି ଗଣ୍ଡଗୋଳ ହେଇଯିବ।
କାହିଁକି? କାହିଁ ଗଣ୍ଡଗୋଳ? କଥାବାର୍ତ୍ତା ଅଛି ମାନେ କଥାବାର୍ତ୍ତା ଖେଳନ୍ତି ନା ସାଇଲେଣ୍ଟ?
କଥାବାର୍ତ୍ତା ହବ, ସାଇଲେଣ୍ଟ ହବ ମାନେ।
କି ଡକାଡକି ହବନି ନା?
ନା ନା, ଡକାଡକି ଅଛି ଯେ କଥା, ଏଇ ତୁ ଏଟା ପକା ସେଟା ପକା, ଏଇଭଳିଆ ସିଷ୍ଟମ ଅଛି କି ସେଠି?
ସେଭଳିଆ ସିଷ୍ଟମ ନାହିଁ।
ନା।
ସେ ସାଇଲେଣ୍ଟ ଭିତରେ ବି ଭାଇଲେଣ୍ଟ ହେଇଯିବ।
କଣ ପାଇଁ ଏମିତି ପାଟିଆରେ ଅଛନ୍ତି ନା ସବୁ?
ହଁ।
ନା, ସେଇଠି ତାହେଲେ ମୋର ଥରେ ଖେଳିବାର ଅଛି, ସେ ଜାଗାରେ ଥରେ ଜିତିକି ଆସିବାର ଅଛି।
ଆଉ ଦେଖିଆ, ଦେଖିଆ।
ଲୋକ ଯେମିତି ଡରିବେ ତାପରେ, ଏଇ ଆଇଲାଣି ତା ସେଇକୁ ଖେଳିବାନି, ଇଏ ଆମ ହରେଇ ଦବ। ବୁଝିଲ? ଲୋକ ଯେମିତି ଡରିବା ଦରକାର। ଏ ମା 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 ଏପଟେ ମୁଣ୍ଡ କାଢିକି ଅନେଇଲାଣି ଟିକେ। ଟୁଙ୍କିଣି ମୋ ମା ମୁଣ୍ଡ କାଢିକି ଅନଉଛି।
କି ଭିତରକୁ ପଳେଇ ଆସୁନ।
ମୋ ବ୍ଲାଉଜ କୋଉଠି ନାହିଁ, ମତେ ଗରମ ଲାଗୁଛି କଣ? ଏଇଥିରେ ତ ଝାଳରେ ପଡ଼ିଗଲି ତ ମାରିକା ଭଦ୍ରକ ଆଇଲେ।
ତାସ ଖେଳ, ଲୁଡୁ ଖେଳ ନା, ତାସ ଖେଳର ଯଦି ସେଭଳିଆ ହଉଛି ତାହେଲେ ରଜକୁ ମୁଁ ଇଏଲ ଟା ପକେଇଥିମି।
କେତେ ଦିନ ତାସ ଖେଳେ ଯାଇକି?
ରଜ ମାନେ ମୁଁ ଆଜି ଯିମି, କାଲି ରହିମି।
ରଜ 3 ଦିନ
ରଜ 3 ଦିନ ନୁହେଁ, ମୁଁ ଯୋଉଦିନ ଯିମି ତା ପରଦିନ ବେଳତାକୁ ଆସିବି।
ଏଇ ତାର ରହିଲା ରେକର୍ଡ ହେଇ ସବୁ ମିଛ କଥା କହିନେ ତାପରେ।
ହଁ। ନା ନା, ମୁଁ ଯୋଉଦିନ ଯିମି ତା ପରଦିନ ଆସିମି, ବେଳ ତାଡ଼ିକି ଆସିମି।
ଛଡା ଯିବ।
ଯଦି ବେଳତା ହୁଏ ତ ମନ ନ ଟାଣିଲା ଆସିବା ପାଇଁ, ତାସ ଖେଳ ଟାଣିନେଲା ଆମକୁ, ଆଉ କିଛି ଲୋକ ବାକଙ୍କର ଭଲ ପାଇବା ଟାଣିନେଲା।
ଆଉ ସର ତ ଆମେ ମାରିକି ରଖିଛୁ।
ନା, ସର ମାରିଲ କଣ ହେଲା, ଆଉ ଥରେ ଏଥର କମ୍ପିଟିସନ ଖେଳ ହବ।
ଏଥର ତୀର ମାରିବ, ସର ମାରୁଥିଲ, ତୀର ମାରିବ।
ହଁ।
ନା, ତମ ସରମରା ଖେଳ ସେଟା, ଆମ ବିନା ସରମରା।
ସେ ବିନା ସର ମାରା ନାହିଁ ନା, ମୁଁ ସେଟା ଖେଳିପାରିବିନି। ସେଇଟା ହଉଛି ବେତାଳିଆ।
ନା, ଇଏ ଯୋଉ କଣ କହନି, ସରମରାରେ ନା, ମାନେ ଟୋଟାଲ ଦେବେନି। ଯୋଉ ବୁଢୀଟା ମାନେ ନିଜେ ନିଜେ ଖେଳି ଚାଲିଥିବେ, 6 ବି ହେଲେ ହବ, 2 ବି, ମାନେ ତୁ ଦେଖିବ, ଖେଳିନେ ଜାଣିନବ ଆଉ।
ସର ମାରା ନହେଲେ ମୁଁ ଖେଳି ପାରିବିନି ଟୋଟାଲି ଏଟା। ନା, ସେ ବିନା ସର ମାରା ମୁଁ କିଛି ଜାଣିନି।
ଆମେ ଯେମିତି ବିନା ସରମରା ଖେଳୁଛୁ, ତମେ ସେମିତି ଖେଳ।
ହଁ ହେଲା, ସରମରା ଟିକେ ଆଗରେ ଖେଳିବା, ହାରି ହୁରି ଗଲା ପରେ ଦି ତିନି ବାଜି, ତାପରେ ଯଦି ମୁଁ ଥରେ ହାରିଗଲି, ମୋର ଆଉ କିଛି ଅସୁବିଧା ନାହିଁ। ହେଲା ମାମା।
ପବିତ୍ର।
ମାମା ଯିବ କି ରେ? ହଁ, ଏ ଯିବ ନା କହିଲାଣି ସେ।
ନା, ଯିବନି, ଆମେ ଯୋଉ ଯିବା ତାକୁ ନେଇଯିବା।
ମାମା, ଆମେ କାଲିକି ଯିବା ହେଲା, ଆମେ କାଲିକି ଯିବା ମାମୁଁ ଏଠିକି। ଆମେ କାଲି କନେ ତତେ ନେଇଯିମି, ମାମାଙ୍କୁ ନେଇଯିମି। ଆଗରେ ବସିବୁ ନା ପଛରେ ବସିବୁ? ପଛରେ ବସିବୁ ନା? ପଛରେ ବସିକି ଯିବା ନା? ହେଁ, ହଉ, କାଲି ଯିବୁ ନା? ହେଁ, ଆଜି ଆମେ ଯିବା ଚରମପାକୁ ଯିବା, ମା ପାଇଁ ସବୁ ଶାଢ଼ୀ ନେଇକି ଆସିବା। ମାମା, ଯିବୁ ନା? ହେଁ, ଯିବୁ ନା ବେଳ ତ? ହେଁ, ଶୁନୁ, ଯିବୁ ନା ଆଜି? ବାସ୍।
ଆଉ ସେ ବୁଝିନେଲା ଆଉ। ଚାଲ।
ବନ୍ଦ ବାନ୍ଦ କରିଦେଇକି ଆମେ ଟିକେ
आपके सामने एक बड़ा सा रेड बटन है। हाँ, है। दबा दिया। आगे बोलो।
ତାହେଲେ ପଳେଇ ଯାଇଛନ୍ତି। ଓହୋ, ଆଜି କଣ କି? ଓହୋ ଓହୋ, ଆଉ ତମେ ପଳେଇ ଯାଇଛନ୍ତି ସେଠିକି। ଓହୋ, ତୁ ଯିବୁନି ସେଠିକି? ଆଉ ତାଙ୍କ ପ୍ରୋଗ୍ରାମ କୋଉଦିନ ହେଲା ତାହେଲେ? ଆଉ ବଢ଼େଇଲେନି?
ସୁନୁ।
ଓହୋ।
ଏଠି ଟିକେ ଆସିଲେ, ଏଇଠିକି, ଏଇଠିକି, ଏଇଠିକି।
କଣ କାର କମୁଛି?
ଆସ।
ତମର ରଖିବା ମନ ନାହିଁ, ସେଇ କଥା କୁହ।
ଠିଆ ହୁଅ, ଠିଆ ହୁଅ ମାମା।
ଆଉ କଣ କମେଇଛନ୍ତି?
ପୁଚ ପୁଚ ମାମା।
ଆମେ ବଢେଇ ଦେଇଛୁ ତାର।
ଏଟା ପାଚି ଯାଇଥିବ, ଯୋଉଟା ଆପେ ଖସି ଦେଖିବ ସେଟା ପାଚିଛି।
ଧୀରେ ବୁଲୁନି, ଏତେ ସ୍ପିଡରେ ବୁଲାନା, ଧୀରେ, ପୁରା ସ୍ଲୋଲି ଧୀରେ। ଡାଳଟା ଭାଙ୍ଗିଯିବ।
ଏଇଟା ଅଛି ଛୋଟ, ପାଚିବନି।
ସବୁ ପାଚିଯିବ।
ହଁ, ପାଚିଯିବ ସବୁ।
ଏ ଯୋଉ ଗରମ ହଉଛି, ମଣିଷ
ସବା ଉପରେ, ସବା ଉପରେ, ସବା ଉପରୁ, ଆହୁରି ଉପରୁ।
ଏଇଠି ନା? ଆଉ ତା ଉପରେ ଗୋଟେ କେତେ ବଡ ସଫେଦା, ମାନେ ମୋ ବାଡିରେ ଯେ ସଫେଦା ହବ, ମାନେ ଖାଇମି, ମୁଁ ସେ ଆଶାରେ ମାନେ ଆଣିନଥିଲି। ଗୋଟେ ନେଇଯିବା, ଗୋଟେ ଗଛ ନଗେଇବା, ଆଉ ଗୋଟେ ଦେଖିବା ସଫେଦା ହଉଛି ନା ପଲିମି ସଫେଦା, ମାନେ ଦେଖିବା ଗୋଟେ।
ଏ ମତେ କହୁଥିଲା ଶାଗ ତ ଦୂରର କଥା ନା, ମୁଗ ତ ଦୂରର କଥା, ଶାଗ ସିଝିବନି। ତମର କଣ ହଉଛି ମତେ କୁହ। ଏତେ ଜୋର ଟାଣନି, ମାନେ ଯୋଉ ତଳେ ପଡି ଯୋଉ ଦାଗ ହେଇଯିବନି ନା, ସେଇଠୁ ନଷ୍ଟ ସବୁ। ଯେ 10ଟା ବି
ଯୋଉଟାକୁ ହାତରେ ତୁଳୁଛୁ ଦେଖିବୁ, ସେଟା ଭଲ।
ଯେ 10ଟା ବି ଦବ, 10ଟା ନଷ୍ଟ ସେଭଳିଆ।
ଏତେ କଥା।
ହୁଁ।
କ୍ୟା କରୁ, ଏତେ ଅଗ ଅଗ ଡାଳ ଚଢିବନି।
ବାସ୍ ବାସ୍, ସେଇଟା ହିଁ ଠିକ।
ଏଇଟା ଠିକ୍ ଠାକ୍ ରହିବ ତ?
ତାକୁ ପଚାରନି ତ ନା କଣ, ସେ କହିବ ଖଜୁ ବାୟା ବାୟାଣୀ।
ଭାୟା।
ନା, ସାଇ ସ୍ନେହାଞ୍ଚି ବାରିକ।
କିସ ନା କଣ ଗେଲି? ହଁ।
ଛାଇ ଛିଆଞ୍ଚି ବାରିକ।
ସାଇ ସିଆନ୍ସି ବାରିକ। ଓହୋ, ସାଇ ସିଆନ୍ସି ବାରିକ ଆଉ।
ଏଇଟା ପାଚି ଏ ସଫେଦାଟା।
ନା, ହାଲକା ପଇଲା ନା।
ହାଲକା ଜଷ୍ଟ ନଗେଇଦେନି, ଖସି ପଡୁଛି। ଏଇଟା ପାଚିଛି,
ହଁ, ପାଚିଛି। ଯୋଉଟା ପାଚିବ ସେ ଡେମ୍ଫ ଏକୁ ହେଇତେ ଛିଡିଯିବ।
ଖାଲି ଜଷ୍ଟ ଡେମ୍ଫ ସେଇଟା ନଗେଇ ଦେଇଛି, ଖସି ପଡ଼ିଲା।
ହଁ, ସେଇ ସିଧାର, ସେଇ ସିଧାର।
ଏଇଟା କାଲି ପାଚିଛି।
ହଁ, ସେଇ। ଏ ପଳେଇଲା ଏଇ ଯେ ଠିକ ଶାଗ କତିକି।
ତମେ ବି ବିଛେଇ ପାରୁନ।
ତା ଯୋଗୁ ଡେରି ଦେଖନା।
କଣ ରହ ରହ, ମିଟୁ ଏଣେ ପେଁ ପେଁ ହଉଛି।
ମିଟୁ ସପଟା ଖାଉ।
ସେ ଆମ୍ବ ଖାଉଛି ଭଲ, ସଫେଦା ଖାଉନି, ଆମ୍ବ ଖାଉଛି।
ମାନେ ମୁଁ ଭାବିନଥିଲି ଯେ ଦିନେ ଏଇ ଜାଗାର ସଫେଦା ହବ, ଲିଚୁ ହବ।
ବାପୁ ତ ସେଟା ଚୁଟ ପାଚିବନି, ପାଚିବନି।
ପାଚିଯିବ।
ଖାଲି ଦେଇକିରି କଣ ଲାଭ?
କାଇଁ, ସେ ସବୁ ପାଚିଯିବ। ଆଉ ବଡ଼ ଗୁଡ଼ା
ସବୁ ଭିଜିଲା ସୁଦ୍ଧା ଦେଇଦେବି।
ନା ଥାଉ, ଏଇଠି ଯୋଉ ହେଇଛି ହାତରେ ତୁଳି ଦିଅ। ଏଇ ଯୋଉ ହେଇଛି ଆଉ ବିଛନ ସେଭଳିଆ ବିଛେନେ ସବୁ ଫାଟିଯିବ, କିଛି ହବନି, ଖାଇ ହବନି।
ବଡ଼ ବଡ଼ କାଇଁ?
ଏଇଗୁଡ଼ା ଯଦି ତୁଳିବ ତୁଳ।
ଆଉ ପବିତ୍ର ପଳେଇ ଆସ।
ବଡ଼ ଯେତେ ଗୁଣ୍ଡ
ଏଇଠି ଯୋଉ ଗୋଟେ ଦିଆଯାଇଥିବ ଥାଉ।
ଦେଖିପାରୁଥିବେ ଆମର ସଫେଦା, ଆମ ବାଡି ସଫେଦା। କାଇଁ, ଆଉ ଗୋଟେ କାଇଁ?
ଏଇ ଯୋଉ।
ଏଇଟା।
ଚାଲ।
କାଇଁ ଜରି କାଇଁ ଲୋ?
ମା ନେଇଗଲେଣି।
ମା, ଜରି କାଇଁ ଲୋ?
ମା ଜରି ସେପଟ ବଙ୍ଗଳାକୁ ନେଇତେ ଚାଲ।
ଏଠି ନେଇ ହବନି, ଏଇଠି କାଣା ଏଠି ଅଠା ପଡିବ।
ନା, ମୁଁ ବି କହୁଥିଲି ତମେ ଯଦି ଯିବା କଥା ଫାଇନାଲ ହେଇଯାଇଛି ଯ, ସେ ଦେଖିଲା ହଉଛି କହିଲେ ତାଙ୍କ ଦେହ ଖରାପ ନା।
ଉଠିଲ ବାପା, ଉଠିଲ।
ନା, କିଛି କରିନି।
ହାତ ତ ପାରିବେନି, ଗାଡ଼ିର ଚଲେଇ।
ଡବଲ କରିଦେ, ସେ ଅଠା ନାଗିଯିବ, ସେ ବେଗର ଅଠା ନାଗିବ। ଏଇ ମାଇଁ ଚାଲି ଚାଲିକି ଆସିଛନ୍ତି, ତାର କ'ଣ ଆସିଥିଲେ ମାଇଁ ବୁଲତେ।
ଯିବୁ ନା?
ସେ ମାମୁଙ୍କ ସାଙ୍ଗରେ ପଳେଇବେ, ସେଥିପାଇଁ।
ତୁ ପଳେଇବୁ ନା? ଆଜି ଯିବୁନି କି ବାୟା ନାନୀ ସାଙ୍ଗରେ?
ତା ବାବା ଯଦି କହିବେ ଯିବା ପାଇଁ ସେ ପଳେଇବ ଆଉ।
ଆ ପାଠ ପଢିବ ନା? ନା, ପାଠ ପଢିବ ନା ବାୟା ନାନୀ। କେବଳ ହବ, ଆସୁନୁ। ଯିବୁନି? ହଉ।
ଯିବ।
ମାମୁଁ ଅଛନ୍ତି, ସେ ଯିବନି ସାଥେ।
ମାମୁଁ ପଳେଇଲେ ସେ ଆଉ ଯାଇପାରିବେନି।
ମାମା, ମାମୁଁଙ୍କ ସାଙ୍ଗରେ ଯିବ।
ସେ ଯିବ ପୁରା ହଉଛି ସାବିତ୍ରୀ କଣ ରଜ କଟେଇକି ଆସିବ।
ଏ ଭାଇ ଆସିଗଲେ, ଏବେ ପଳେଇବେ ଯେ ହେଲମେଟ୍ ଧରିକି। ବାସ୍, କ'ଣ କରିବା, ସବୁ ତ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି ଆଉ।
ଚାଲୁ ଏବେ। ଗଲି।
ଭାଇ ପାନ ଦେଲା ମା।
ଗଲି, ଯିବ ବାବା ସାଙ୍ଗରେ।
ଗନେ ତାସ ଖେଳଟା ହବ ହେଲା।
ହଁ।
ବାପା ମାମା କହିଦେ ଯେ ତାସ ଖେଳ ହବ ତାହେଲେ ଯିମୁ, କହିଦିଅ, କହିଦିଅ ମାମା।
ତାସ ଖେଳ ହବ।
କହିଦିଅ ଯେ ତାସ ଖେଳ ହବ ତାହେଲେ ଯିମୁ, ନହେଲେ ନାହିଁ ଯିମୁନି।
ହଉ, ଆପଣମାନେ ଖୁସି ତ? ମାମା, ବାବା କରିଦିଅ, ବାବା କରିଦିଅ ମାମୁକୁ। ମାମୁଁ ଟିକେ ବାବା କରିଦିଅ। ଏଇଭଳିଆ ମାମା, ଏଇଭଳିଆ ମାମା ବାବା କରନ୍ତି। ସୁନୁ, ଏଇଭଳିଆ ବାବା କରନ୍ତି। ମାମା, ଏଇଭଳିଆ ବାବା କରନ୍ତି ସବୁ। ସୁନୁ, ଯା, ପଳେଇ ଯା। ବାବା କରିଦିଅ, ଦିଅ ନା, ଯା। ଏ ମୋ ସୁନୁ ଚାଲିଲେ ଆଜି। ଆଖିରେ ବର୍ତ୍ତମାନ ଲୁହ, ସିନିଙ୍କ ଆଖିରେ ଲୁହ, ତାଙ୍କ ଭାଇ ଚାଲିଯିବେ। ଏଇଠି ଚାଲିଛି ସେ ଗୀତ, ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ। ଗୁଡଲୁ।